ବର ହେବିର ବର ଶୁଣ ମୋ ଗୀର, ଶୁଣ ମୋ ଗୀର, ଚୋରି ପ୍ରୀତି ଜଗତେ କରି ପାର ହେବିର ବର। ଆଗୋ ଗୌତମ ନାରୀ ଅହଲ୍ୟା ତାହାଙ୍କୁ ହରିଲେ ପାକ ଶାସନ। ଆଉ ଋଷି ଶାପ ଦେଲେ ଯୋନି ଲାଭ କଲେ, ଋଷି ଶାପ ଦେଲେ
ଋଷି ଶାପ ଦେଲେ, ଋଷି ଶାପ ଦେଲେ।
ସହସ୍ର ଯୋନି ହୋଇଲା ତା ପର ହେବିର ବର। ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ମୁଖାରି ଦେଖି ଶୃଙ୍ଗାର ହେବିର ବର। ହେବିର ବର। ଚୋରି ପ୍ରୀତି ଜଗତେ କରି ବାର ହେବିର ବର। ଝିଅ, ଗୁରୁ ପତ୍ନୀ ହେଉଛନ୍ତି ଅହଲ୍ୟା।
ହଁ। ଆଚ୍ଛା। ହଁ।
ଅହଲ୍ୟାଙ୍କୁ ହରଣ କରନ୍ତେ ଗୌତମ ଋଷି ଅଭିଶାପ ଦେଲେ, ତୋ ଅଙ୍ଗରେ ସହସ୍ର ଯୋନି ହଉ।
ହଁ ହଁ ହଁ।
ହେଲେ ମାମୁଁ, ଆଙ୍କ ଘରେ ଆଉ ତରକାରୀ ପତ୍ର ଅଭାବ ଉଠୁନି।
ହଇଲେ ଅଶ୍ଳୀ ଜନି ଫଳିଗଲା ରେ ବୋ।
ଯେତେବେଳେ କଞ୍ଚା ହେଇଥିବ ସେଟା ଭାଜିକିରି ଖଡ଼ିକିରି ସନ୍ତୁଳିକିରି ଖାଉଥିବେ।
ଆଉ
ଯେତେବେଳେ ପାଚିଯିବ ଆଉ ବୋପା ଦୋକାନ ମାରିକି କହୁଛି।
ଏଇ
ଏ ନାଇଁ ନାଇଁ, ବୋଲେ ଯୋ ଯୋନି ବୋଲି ଯୋ ଅଭିଶାପଟା ଦେଲେ, ବୁଝିଲୁ, ଇଏ ଲଜ୍ଜାରେ ଆଉ ଆଙ୍କ ବାପା ଘରୁ ବାହାରିଲେ।
ହଁ। ଆଉ କୁଆଡେ ଗଲେ?
ଏଣୁକରି ସେ ତାଙ୍କୁ ଯାଇକି ଯେତେବେଳେ ଦୁଇ ହାତ ଯୋଡ଼ିକିରି ଗୁହାରି କଲେ,
ନାଇଁ ନାଇଁ, ରୁକିଲା କେତେ କୋଉଠି? ସରୋବରରେ ରୁକିଲା 6 ମାସ କାଳ।
ସରୋବରରେ ଆଉ ହଁ, ତାପରେ
ହେଲେ ମାମୁଁ, ସେ ସବୁ ପୋଛି ଖାଇ ଗନ୍ଧିଥିବ ତରେ।
ଏଇ
ବୁଝିଲୁ, ଶେଷରେ ଆଉ ଥରେ ଯେତେବେଳେ ଋଷିଙ୍କୁ ଧ୍ୟାନ କଲେ, ନମସ୍କାର କଲେ, ପ୍ରଭୁ ଏ ଦୋଷରୁ ମତେ ପାରି କର ବୋଲି ଗୁରୁଦେବ ଯେତେବେଳେ କହିଲେ, ଏ ସହସ୍ର ଯୋନିଟାକୁ ସହସ୍ର ନୟନ
ହଁ। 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 ଆଖି କରିଦେଲେ। ଆଉ ବୋପାର ଆଙ୍କ ଘରେ ଆଉ ଚୋର ପଡୁଥିବ
ନାଇଁ, ଆଉ ବୋପାର ତ ଚାରିଆଡେ ଆଖି। ଆଉ
ଆଉ।
ଦୂତ।
ବୁଝିଲୁ କି, ଇଏ କୋଉଠି ଛାତ ପକଉଛି, କୋଉଠି ଯାଉଛି, ସବୁ ଆ ବାପା ଦେଖୁଛି।
ଆରେ ପାଇଲା।
ହଁ।
ଆଜ୍ଞା, ୟାଙ୍କ ବୋପାର ଆଖି 500 ଆଖି ଶୋଇ ପଡ଼ିଲେ 500 ଆଖି ଅନଉଥିବେ, ଚୋର ଜଗୁଥିବେ।
ଆଉ ପାଖ ଦେଖୁଥିବେ। ହଁ ହଁ।
କହିଲ ସହସ୍ର ବୋଲେ ହଜାରେ ଆଣନ୍ତି,
ନାଇଁ ନାଇଁ,
ହଁ।
ହଜାରେ ଆଖି।
ଏମିତି କଥା।
ଆଉ ଆମ ଝିଅ ହେଲେ ସେଇଟା କହୁଛି ନା ଆଉ ମାମୁଁ ଯୋଡ଼ା,
ଏ ଏ ଏ ଏ ଏ, ହଉ ହଉ, ଠିକ ଅଛି, ହେଲେ ହଉ।
ମାମୁଁ ଯୋଡ଼ା, ମାମୁଁ ଯୋଡ଼ା କହିଲା ଆଉ।
ହଁ
ଇନ୍ଦ୍ର, ଏହିପରି ଇନ୍ଦ୍ର ଜଣେ ଷଡ଼ଙ୍ଗ।
ହଁ
ଆପଣ ମୋ କଥାରେ ପଡ଼ି ନମସ୍କାର କରିବା ଯୋଗୁ ତମେ ସପ୍ତମ କଣ୍ଟାରେ ଲାଗିଲ।
ହଁ। ଦୂତ, ସେମାନେ ଜଗତର ମାତା, ସେମାନଙ୍କୁ ନମସ୍କାର କଲେ ଆମର ଦୋଷ କଣ?
ଆଜ୍ଞା, ସେମାନେ କୋ ଅଭିଳାଷ ଆସି ପଚାରିବେ। ଆଜ୍ଞା ବସ ବୋଉ, ମୁଁ ତ ପଚାରିଦେବି।
ହଁ।
ତମେ ଚେୟାର ତଳେ ବସି ପଡ।
ଏଇ।
ହଇଲ ମାଇ, ଏଇ ତମେ ତ ପ୍ରକୃତରେ ସତ୍ୟଭାମା।
ହଁ। ହଁ।
ଇଏ ପାହାନ୍ତି ସମୟକୁ ତମେ କଣ ପାଇଁ ଆସିଛ ଆଜ୍ଞା ପାଖକୁ ବୁଝିବ।
ଓହୋ।
ଇଏ ଫୋନ କରିଥିବ।
ପ୍ରତିହରି।
କିଏ?
ଫୋନ କରିଥିବ।
ତେବେ କହୁଛି ଶୁଣ। ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସି ଅଛି ଜାଣ, ହେ ଦୂତବର ଧରି ଆସି ଅଛି ଜାଣ।
ହେ ଧରି ଆସିଅଛି
ପ୍ରତିହାର, ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି ମୋ ସଙ୍ଗତର ମୋ ଗେଲି ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଅଛି।
ଗେଲା ଝିଅ। ଆହା,
ମାମୁଁ
ହେଲେ ତମେ
ହେମ ଆଇଛି, ହେମ ସାଥିରେ ପ୍ରେମ ଆଇଛି। ମାଇକିନାଟା ମାଇପିଲା ଧରି ଆଇଛି,
ତମେ ଆସୁନ
ଦେଖିଲୁ?
ମାଇକିନାଟା ମାଇପିଲା ଧରି ଆଇଛି।
ହଁ, ମାଇକିନା ନା ମାଇପିଲା ଧରିକି ଆଇଛି କିରେ?
ବୋଲେ ଏମିତି ଗୋଟେ
ହଁ, କିନ୍ତୁ ବୋଇଲେ ଏଇଟା ମାଇକିନାଟା,
କେମିତି? ହଁ
ଓହୋ, ଇଏ ବାହା ହେଇଯାଇଛି, ମାଇକିନା ହେଲା, ସିଏ ବାହା
ସେ ମାଇପିଲାଟା
ହଁ, ସିଏ ବାହା ହେଇଛି, ସିଏ ହେଇନି ତ କହ କଣ କଣ ସେମିତି କହୁନ।
ଇଏ ନଗେଇଛି, ସେ ସୁନ୍ଦର ସୁନ୍ଦର। ମୋ କଥା ସରିଲା। ଏଇଟା ଦେଖୁନୁ ଦେଖୁନୁ, ଏଇଟା ଗଳେଇ ହେଇଛି,
ସିନ୍ଦୁର ଇଏ ଲଗେଇଛି
ହଁ, କଣ ସେମିତି କହୁନ।
ସେଟା ଗଳେଇ ହେବାକୁ ଆଇଛି। ଚୁଡ଼ି ଚୁଡ଼ି କି ଚିହ୍ନି ହଉନି ମାମୁଁ।
ସତେ ନା?
ଦେଖେ ଦେଖେ,
ଏ ଦି ଜଣ ଯାକ ସମାନ ଦଉଛନ୍ତି କିରେ?
ଆ ମୁଣ୍ଡ ଅଛି, ତା ମୁଣ୍ଡ ଅଛି, ଆ ପାଟି ଅଛି, ତା ପାଟି ଅଛି, ଆ ହାତ ଅଛି, ତା ହାତ ଅଛି, ତା ଗୋଡ ଅଛି, ଆ ଗୋଡ ଅଛି, ଆ ନା କହିନି।
ଏ ଆଉ କଣ ବେଶୀ କହନା, ବୁଝିଲୁ ପିଲା। ଏ ମାଏ, ହେଲେ ତମେ ତମ ସାଙ୍ଗରେ ସୁଭଦ୍ରାଙ୍କୁ ଧରିକି ଆସ।
ପ୍ରତିହାର, ତମେ ଯାଇ, ହଁ, ତମେ ଯାଇ ବିବଛଙ୍କୁ କୁହ।
ଆଜ୍ଞା, ଜଣେ ଆସିଥିଲା, ତା ସାଥିରେ ଆଉ ଜଣେ ଆଇଛନ୍ତି।
ହଁ ହଁ, ଆରେ କିଏ ସେ ଆସିଛି?
କହିବି?
କିଏ?
ହଉ ତେବେ କହୁଛି ଶୁଣ। ଏ ବାରି ଯୋ ଭଣ, ବାରି ଯୋ ଭଣ,
ହଁ ହଁ,
ଭଗ୍ନି ଆଚ ଆସିଛି ହେ, ବାରିଜ ଅଜ ଭଣ। ବିନା ନୌକାରେ ତାଙ୍କୁ, ବିନା ନୌକାରେ
ନ ଭସାୟ
ନ ଭସାଅ କିରୀଟି ହେ, ବାରିଜ ଅଜ ଭଣ, ଭଗ୍ନି ଆଜ ଆସିଛି ହେ, ବାରିଜ ଅଜ ଭଣ।
ଭଗିଆ ଆସିଛି ବାରିଜ ଭଣଜା, ଭଗିଆ ଆସିଛି ହେ ବାରିଜ ଭଣଜା।
ହଉ। କୃଷ୍ଣ ମୈତ୍ର ସୁତକୁ, କୃଷ୍ଣ ମୈତ୍ର ସୁତକୁ ନିରତରେ ରଟୁଛି ହେ, ବାରିଜ ଅଜ ଭଣ, ଭଗ୍ନି ଆଜ ଆସିଛି ହେ, ବାରିଜ ଅଜ ଭଣ।
ଆଚ୍ଛା, ହଁ
ଝିଅ, ବାରି ବୋଲନ୍ତେ ଜଳ।
ହଁ, ଆଚ୍ଛା,
ଆପ ସ୍ତ୍ରୀ ଭୁଗ୍ନି ବାରବାରି ସଲିଳಂ କମଳಂ ଜଳପୟ କିଲାଳମ ଅମୃତଂ ଜୀବନଂ ଭୁବନଂ ବନ କବନ୍ଧ ମୋଦକଂ ପାଥଂ ପୁଷ୍କରଂ ସର୍ବତମୁଖಂ ଅମ୍ଭୋ ନ ସ୍ତୟ ପାନୀୟ କ୍ଷୀର ନୀରବଂ ସମ୍ଭବ ମେଘ ପୁଷ୍ପଂ ଧନ।
ମାତ୍ର ମାମୁରେ ଯୋଉ ସବୁ ଯାକ କହିଲୁ କିଛି ବୁଝିହେଲାନି, ଯୋଉ ବାରବାରି କହିଲୁ ସେଇଟା ବୁଝିହେଲି ହେଲା ଭଣ୍ଡାରୁଣି।
ଆ କେମିତି ହେଲେ ଇତି ପାତାଳ ବର୍ଗଃ।
ହଁ ହଁ,
ଜଳର ହଉଛି 27 ଗୋଟି ନାମ।
ହଁ,
ଆଚ୍ଛା,
ଏ 27 ଗୋଟି ନାମ ମଧ୍ୟରୁ ବାରି ବୋଲନ୍ତେ ଗୋଟେ
ହଁ,
ବାରି ବୋଲେ କଣ?
ଆଚ୍ଛା ଆଚ୍ଛା,
ଜଳ।
ମିଛ କଥା।
ଆଉ କଣ ରେ?
ବାରି ବୋଇଲେ ଘର କଥା ଜାଣିଲା।
ମୂର୍ଖ ପିଲା, ସେଇଟା ନାଇଁ ରେ।
ହଁ ହଁ।
ବାରି ବୋଲେ ଜଳରେ ଗୋଟେ ହେଲା।
ଓହୋ।
ବାରି ଭଣଜା, ବାରି ବୋଲନ୍ତେ ଜଳ, ଜଳର ଅଜ କି ପଦ୍ମ।
ହଁ ହଁ, ଜଳ। ହଁ,
ପଦ୍ମ ନଳିନମରବିନ୍ଦಂ ମହତ୍ତଳଂ ସହସ୍ରପତ୍ରଂ କମଳଂ ଶତପତ୍ରଂ ତ୍ରିଭୁହଂ ତାମରସଂ ସାରସଂ ସରସିରୁହଂ ବିଶ୍ୱରୂପ ବିଶ୍ୱରୂପ ଭଣଜା।
ଆଚ୍ଛା, ହଁ
ହେଲେ ମା, କେତେ ପାତାଳ ବାରି ବୋଲନ୍ତେ ଜଳ, ଜଳର ଅଜ ହେଲେ ପଦ୍ମ, ପଦ୍ମର ଜାତ ରାଧା, ରାଧାଙ୍କ ଭଣଜା ହେଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ହଁ, ପଦ୍ମ, ରାଧା, ହଁ, ସୁଭଦ୍ରା।
ଆଜ୍ଞା, ଏ ସୁଭଦ୍ରା କୃଷ୍ଣ ମୈତ୍ର ସୁତକୁ, କୃଷ୍ଣଙ୍କ ମୈତ୍ର ହେଲେ ଇନ୍ଦ୍ର, ଇନ୍ଦ୍ରଙ୍କ ସୁତ ହେଲେ ଅର୍ଜୁନ।
ହଁ ହଁ, ଆଚ୍ଛା
ସେ ଅର୍ଜୁନଙ୍କ ନିକଟକୁ ଆସିଛନ୍ତି, ଆପଣ ଗ୍ରହଣ କରନ୍ତୁ।
ଦୂତ, ସେ ସୁଭଦ୍ରା ମୋ ଲେଖାରେ ଭଉଣୀ ହେବ, କିପରି ଗ୍ରହଣ କରିବି?
ଏ ମୂର୍ଖ ପିଲା,
ହଉ, ଚଳେଇ ଦେ, ଚଳେଇ ଦେ, ଚଳେଇ ଦେ।
ହଁ ହଇରେ, ଏ ମୂର୍ଖ ପିଲା,
ମୁଁ ଚଳେଇ ଦେ। ଏ ପୁଅ, ଆଉ ମୁଁ ତ ମାମୁଁ ଭାଇ, ଏବେ ହେଲେ ଭାଇ ଲାଗୁଛି, ଆମେ ହଉନୁ ସ୍ୱାମୀ ସ୍ତ୍ରୀ।
ହେ
ବସ ବସ ବସ, ଏଣ୍ଟିଆ ମା ବସ। ଆଜ୍ଞା, ଏ ସୁଭଦ୍ରା କଣ ପାଇଁ ଆସିଛନ୍ତି ଆମେ ଟିକେ ବୁଝିବା।
ହଁ, ଆରେ ନିଶ୍ଚୟ।
ଏ ଭାଇ, ତମେ ତ ଭଗବାନ କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ତମେ କୋଉ ଲେଖାରେ ଆସିଛ ଗୋ?
ହଁ, ଆଚ୍ଛା, ହଁ,
କଣ ଧରିକି ଆଇଛ?
ପ୍ରତିହାର
କଣ ଧରିକି ଆଇଛ?
ପ୍ରତିହାର ଅର୍ଜୁନଙ୍କ ସଖା ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପୋକ ଫଳଟିଏ ପଠେଇଛନ୍ତି।
କଣ ଆଣିଛ? ହଁ, ଫଳ।
ହଁ, ଆରେ ଆରେ, କଣ ହେଲା, କଣ ହେଲା? ଏ ତୁ କହ, ମୁଁ ଯିବି।
ର ର ର ର, କଣ ପାଇଁ ସେ ଡାକୁଛି?
କଣ ହଉ?
ଫଳ ତୁ କଣ କରିବୁ ଫଳ?
ହଇରେ ହଇରେ ପାଇ, ର ର ର ର, ଏତେବେଳେ ଯାଏ ବସିଥିଲୁ, କୋଉଠି ଶୋଇଥିଲୁ, ଫଳ କଥା ଶୁଣିବାରୁ ପଡି ଉଠି ପଳେଇ ଆସିଛୁ।
କେବେ ଆଉଛି କି? ଆଉ ଖାଲି ଫଳ ଖାଇବା ଆଉଛି ନା କୋଉଦିନ ଫଳଟା ମିଳିଯିବ ଖାଇଦେଇ।
ଏ ବାଇଆ, ସେ ଫଳ ତୋ ପାଇଁ ନାଇଁ ରେ, ଏ ଜନ୍ମରେ ତୋତେ ମିଳିବନି ସେ ଫଳ।
ହଁ ହଁ ହଁ, ସେ ଫଳର ରେଟ୍ କେତେ ଲୋ?
ରେଟ୍ କେତେ
500।
ଜାଣିନୁ କି?
ତୁ କେତେ ମହାପୁରୁଷଙ୍କର ବଚିଲୁ ଲୋ।
ହଁ,
ଆମ ଗାଁରେ କେତେ ଫଳ ମିଳୁଛି, ଇଏ ଗୋଟେ ଫଳ 500 କହୁଛି। ମାତ୍ର ମାମୁଁ, ଆର ସଜ ଫଳଟା 500 ନବ? ନଉ ନଉ।
ହେଡି ବାଇଆ, ର ର ଆଜ୍ଞା, ଏଟା ଫଳ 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 ହେଇ ହେଇ ଏମିତି ଭଲ ଥିଲା ଆଜ୍ଞା, ହେଲା ଫଳ ଫଳ ହେଇକି ବାଇଆ ହେଇ ଏ ତ ବାଇଆ ହେଇ ବୁଲୁଛି ହେ।
ଓହୋ,
ଆଗେ ଭଲ ଥିଲି ମାମୁଁ, ଆ ଫଳ ଖାଇବେନି ବୋଲି ଗୋଡ଼େ ଗୋଡ଼େ
ଏ
ଏ ମୂର୍ଖ ପିଲା, ଏ ହଇଲ ଝିଅ,
ପୁରା କର୍ଣ୍ଣମ ହେଇଗଲି।
ହଁ
ତମେ କୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି ଫଳ ଧରିକି ଆସିଛ।
ହଁ, ଅର୍ଜୁନଙ୍କ, ହଁ, ପାଚିଲା ଫଳ, ହଁ, ସଢି ଯାଇନି, ପାଚି ଯାଇଛି।
ପକ୍କ ଫଳ, ପକ୍କ ମାନେ ପାଚିଲା, ପୁରା ପାଚି ସଢି ଯାଇଛି।
ସଢିଲେ କିଏ ଖାଇଏନି, ଖାଇବେ
ତୁ କେତେଟା ଫଳ ଆଣିଛୁ?
ଦେଖିଲୁ? ହଁ
ତୁ କେତେଟା ଫଳ ଆଣିଛୁ?
କଣ ବାଇରେ?
କେତେଟା ଫଳ?
ତୋର କଣ କାମ ଅଛି?
ମୁଁ କେତେ ଫଳ ଦେଖି, କେତେ ଫଳ ଦେଖେ।
ଦେଖା
କାଇଁ କାଇଁ ମେଣ୍ଢା
କଣ କଣ କଣ
ଅଣ୍ଟିଟା ବା ସୀତା ଫଳ, ଜହ୍ନି, ହଁ,
ହଁ, ଓ
ଭେଣ୍ଡି, ବାଇଗଣ,
ଏଟା ସବୁ କା ବାରିରୁ ଆଣିଛୁ ରେ?
ଟମାଟୋ, ଲଙ୍କା, ହଁ, ନାଉ ନାଉ ନାଉ, ଏପଳ
ଏପଲ ଏପଲ ଏପଲ।
କି ଫଳ?
ଓ
ଆଜି ମୋ କଦଳୀଟା
ପିଲା,
କି କହିନି କହିନି ଆଜ୍ଞା।
କଣ ରେ କଦଳୀଟା?
ତମେ ଏଇଟା କିଣିକି ଆଣିଛ, କାହିଁକି କହିବ?
ହଁ, ସେଟା କଦଳୀ ଫଳ।
ଏ ତୁ କିଣି ଆଣିଛୁ, କାହିଁକି କହୁ? ଆଉ ଏଇଟା ମୁଁ କିଣି ଆଣିଛି, କାହିଁକି କହିବି?
ହରେ କଦଳୀ ବୋଲି କହିବ ନା, ମୋ କଦଳୀ ବୋଲି ଅର୍ଥ କିଛି ରେ ମୂର୍ଖ ପିଲା?
ଆଉ ମୁଁ କିଣି ଆଣିଛି ବୋଲି କହିନି।
ନାଇଁ, ଏଇଟା କିସ ରେ?
ଏଟା କଣ ରେ?
କଣ ରେ ଏଇଟା?
ମାରୁ
ଦରକାର ନାହିଁ ମୋର।
ମାରୁ।
ମୂର୍ଖ ପିଲା।
ଆଜ୍ଞା, ଏ ତ ଫଳ ଫଳ ହେଇ ବାଇଆ ହେଇଗଲାଣି, ସେଇଥିପାଇଁ କମ ମାଇ ପିଲାର ନାଇଁ, କମ ମାଇ ପିଲା ତା ଚୋରେଇ ଧରିକି ଆସିଛି।
ଓହୋ, ଏତେ ଦୂର କଥା ଅଛି।
ଝିଅ ଝିଅ,
ଆଁ
ଏ ସେଇଟା କମ ମାଇକିନା ପିଲାର ଏଇଟା ଗୋଟେ ତାଙ୍କର ସ୍ମୃତି।
ହଉ ହଉ।
ଏ ନିଙ୍ଗ ଦେଖିକି ସେ ଡରି ସେ ପଳଉଛି। ଆଉ ନଡୁ ପରା।
ନାଇଁ, ଦରକାର ନାହିଁ।
ବଲଛି ଏଡ଼ିକିଟା, ଏଇଟା ଏଡ଼ିକି ନାଇଁ, ବଡ ହେଇଥିଲା। ମୁଁ ଦେଖା ଛକ ରଖି ଚା ପିଉଥିଲି, ଏ ଯୋଉ ବୋଲବମ ପିଲାର ପାଣି ଆଣିକି ଥଣ୍ଡାରେ ଆଉ ଉପରେ ଢାଳି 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 ସାଙ୍କୁଡ଼ି ହେଇଛି।
ହଁ
ଓ ହଇରେ,
ମାତ୍ର ହାଡ଼ି କିଛି ହେଲୁ ମୁଁ କେତେ କେମିତି ବଡ ହଉଛି ରେ।
ହେ ମୂର୍ଖ ପିଲା ଶୁଣେ। ହଉ ହଉ, ହେଲେ ମା,
ହଁ
ତମେ ଫଳ ଧରିକି ଆସିଛ ଆଜ୍ଞା ଲୋ?
ହଁ। ଓ, କଣ ଆଜ୍ଞା ଲୋ?
ନାଇଁ ଆଜ୍ଞା ରେ, ଆଜ୍ଞା ରେ।
ଆରେ ଭଲ ଭଲ ଭଲ।
ମହାପ୍ରଭୁ, ସେମାନେ କଣ କଲେ ବୁଝିଲ? ସେମାନେ କହୁଛନ୍ତି ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ଦ୍ୱାରକା ଭୁବନରୁ ଅପୂର୍ବ ସୁସ୍ୱାଦୁକ ଫଳ ଧରି ସେମାନେ ଆସିଛନ୍ତି, ଆପଣ ଗ୍ରହଣ କରନ୍ତୁ।
ହଁ ହଁ, ଆଚ୍ଛା ଦୂତ, ଶ୍ରୀକୃଷ୍ଣ ଗୋଟିଏ ନଟକୁଟିଆ, କାଳେ ବିଷ ଫଳ ପଠାଇଥିବେ, ସେ ଫଳ ମୋର ଆବଶ୍ୟକ ନାହିଁ।
ହଁ, ହେଲେ ଆଜ୍ଞା, ସେ ଫଳଟା କଣ ଫଳଟା ଆମେ ଜାଣିବା, ଜାଣିଲେ ରଖିବେ।
ହଁ ହଁ, ନିଶ୍ଚୟ। ହଁ
ବସ
ଏଠି ଚେୟାର ତଳେ ବସି ପଡ।
କହିଲ ମା। ଏ
ଫଳ ରଖିବାକୁ ନାହିଁ କରୁଛି।
ହଁ,
ହାଇରେ ଭଞ୍ଜା ଶୁଣିଆ, ସେଠି ମୁଁ ତ ଫଳ ମାଗିଲି, ମତେ ନାହିଁ ବୋଲି କହିଲା, ତତା ଦେବି ବୋଲି କହିଲା।
କହିଲା।
ଗୋଟେ କାମ କରେ, ଯଦି ଫଳ ନ ଖାଉବୁ, ଆମର ବଳକା ଅଖାଡ଼ି ଅଛି, ମୁଁ ଯଦି ମେଲି ଧରିବି, ଆମ ଝିଅ ତା ଭିତରେ ବୋଦ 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 ପକେଇ ଭର୍ତ୍ତି କରିଦବ।
ହଁ
ମୁହଁଟା ବାଇ ଦେବୁ, ଏ ତ ଦେହ ଛକ ନାହିଁ, ସେଠି ବହି ପଡୁ। ଗୋଟେ ଖଣ୍ଡିଆ ପାଲୁଟି, ଖଣ୍ଡିଆ ଚାକୁ ଧରି ପକବୁ, ଲୁଣ ଗୁଣ୍ଡ ଟିକେ ମରିଚ ଧରି ପକବୁ, ସେ ଫଳଟାକୁ ଚାଚି ଚାଚି ନଣ୍ଡା କରି ଚାଚିଦବୁ, ଚାଚିଲା କରି କାଟିଦେବୁ। ସେ ଭିତରେ ଲୁଣ ଗୁଣ୍ଡ ମରିଚ ଗୁଣ୍ଡ ଇଏ କହୁଛି କହୁଛି ଗେଞ୍ଜି ଗେଞ୍ଜି ମଡ଼େଇ ଦେବୁ। ସେଠି ଓପା ବଗିରି ପିକୁ ବୋଇଲେ ଆଳୁ ବାଙ୍ଗିଲେ ପଚକା ହେଇଯିବ, କିଏ ନେବେନି। ତୋ ଫଳ ଲୋକ ଝାମ୍ପି ହେଲେ ତୋ ଭାତ କିଏ ଖାଇବ? ତୁ କା ନାଟୁ ବାଗି କିଏ ହଉଛୁ ରାତି।
ହଇରେ,
ନାଇଁ, ଭଣ୍ଡା କେମିତି କୂଳରେ ଲାଗିଗଲି, ମୁଁ ବୁଝଉଛି।
ଓ ହଉ ହଉ, ଭଲ ଭଲ ବୁଝଉଛୁ ରେ ବାପା, ଯାଉଛୁ ବୁଝିଲୁ। ଇଏ ତ ଅବୁଝାଟା, ଆଉ କତରେ ଭଲ ଭାବରେ ବୁଝଉଛୁ ତୁ। ହଉ ଆଜ୍ଞା, ସେ କୋଉ ଫଳ ଆଣିଛନ୍ତି ଆମେ ଜାଣିବା ଟିକେ, କଣ କଣ ସେ ଫଳର ନାଁଟା କଣ ଜାଣିବାକୁ ପଡିବ।
ହଁ ହଁ, ଆଚ୍ଛା,
ଝିଅ, ତମେ ଯୋଉ ଫଳଟା ଧରିକି ଆସିଛ ସେ ଫଳର ନାମଟା କଣ କହିପାରିବ କି ମା?
ହଁ ହଁ ହଁ, ତା ନାଁ ଗାଁ ଠିକଣା ସବୁ ଥିବ ନା ନଥାଏ? ଗୋଟେ ଫଳ ଅଛି କି?
କହିଲୁ। ମୂର୍ଖ ପିଲା।
ସେଇଟା ହଉଛି ଦେଶ ଫଳ। ଦେଶ ଫଳ।
ମାନେ ଆମର ଏ ଦେଶ ପୁରପଲ୍ଲୀ ମଧ୍ୟରେ ଅଛି ଏ ଫଳଟା ଅଛି।
ଆଙ୍କ ବାଗିରେ ଅଛି, ଆଙ୍କ ବାଗିରେ ଅଛି ମାମୁଁ। ଆଉ ନାଟୁ ବାଇବନି କାରଣ ନାଟିଲା ବୋବେ ଏଇଠି ହେଠି ଲୋକ ଖାଇ ପିଇ ଶୋଇପଡ଼ିଲେ, ସମାନ ରାତି 12ଟା 11ଟା ହେଇଗଲେ ମିଶି ତୋ ତୋ ବିକିତା ବଜାର
କେ ଏ ମୂର୍ଖ ପିଲା। ହେଲେ ଆଜ୍ଞା, ଫଳଟା ହଉଛି ଦେଶସ୍ଥଳୀ ଫଳ।
ହଁ
କଣ ପାଇଁ ଜାଣିଛ?
ହଁ, ଆରେ କହ।
କହିବି? ହେଲେ ମା, ଏ ଫଳଟା ବର୍ତ୍ତମାନ କୋଉଠି ଅଛି ମୁଁ ଟିକେ ଅନୁମାନ କରି କହୁଛି, ଲକ୍ଷ୍ୟ। ବୃକ୍ଷ ଗ୍ରେବା ସସତ କ୍ଷୀରାଜ ପ୍ରବାହନ୍ତି ନଚ ମେଘମାଳ। ଆଜ୍ଞା, ବୃକ୍ଷ ଗ୍ରେବା ସସତ କ୍ଷୀରାଜ ପ୍ରବାହନ୍ତି ନଚ ମେଘମାଳ, ତ୍ରିନେତ୍ରଧାରୀ ନଚ ଶୂଳବାଣୀ,
ହଁ,
ପ୍ରହାରୀ ନଚ ରାମଚନ୍ଦ୍ର, ଏପରି
ଫଳ ଆଣିଛି ଶ୍ରବଣ କର, ଧନୁ ରହିବି ବସି ହେ ଶ୍ରବଣ କର। ଧନୁ ରହିବି ବସି ହେ ଶ୍ରବଣ କର, ଧନୁ ରହିବି ବସି ହେ ଶ୍ରବଣ କର।
ହଉ, ଏ ତୋର ଆଉ ସରିନି ରେ?
ଆରେ ପାଇଲା।
କିଏ କହିଲା?
ବୋଲେ କେତେ ନାଟକ କରେଗା?
ଏ ମୂର୍ଖ ପିଲା।
ହଁ, ତାକୁ ଅନେଇ।
ହଉ, ହେଲେ ମା, ଏ ମାଏ, ବୃକ୍ଷ ଅଗ୍ରେ ବାସ ନଚ ପକ୍ଷୀରାଜ ଅମରୁ ବହନ୍ତି ନଚ ମେଘମାଳ।
ଆଚ୍ଛା।
ବୃକ୍ଷ ମାନେ ଗଛ, ଗଛ ଅଗ୍ରରେ ସେ ଫଳଟା ବାସ କରେ।
ଗଛ। ହଁ।
ଲାଗିଲ ମା? ନଚ ପକ୍ଷୀରାଜ, ସେ ବୃକ୍ଷ ଉପରେ ଯୋଉ ଫଳଟା ବାସ କରିଛି ସେ ପକ୍ଷୀରାଜ ଗଡୁ ନୁହେଁ। ବୃକ୍ଷ ଅଗ୍ରେ ବାସ ନଚ ପକ୍ଷୀରାଜ ଅମ୍ବରୁ ବହନ୍ତି ନଚ ମେଘମାଳ। ଅମ୍ବୁକି ଜଳ, ସେ ଫଳ ଦେହରେ ଜଳ ପରିପୂର୍ଣ୍ଣ ଅଛି, ମେଘମାଳ ନୁହନ୍ତି।
ଆଚ୍ଛା।
ହଁ
ରାମଚନ୍ଦ୍ର ପିତା ସତ୍ୟ ପାଳନ କରି 14 ବର୍ଷ ବନବାସ କରିଥିଲେ। ଏ ବନବାସ ମଧ୍ୟରେ ବକଳ ପିନ୍ଧିଥିଲେ, ସେ ଫଳଟି ମଧ୍ୟ ବକଳ ପିନ୍ଧିଛି।
ହଁ ହଁ ନାହିଁ।
ରାମଚନ୍ଦ୍ର ତ୍ରିନେତ୍ରଧାରୀ,
ହଁ
ସେ ଫଳର ତିନିଟା ନେତ୍ର ଅଛି କିନ୍ତୁ ଶିବ ନୁହନ୍ତି।
ନାହିଁ।
ବୁଝିଲୁ ମା? ହେଲେ ଆଜ୍ଞା ନାରୀ କେଳ, ନାରୀ ନାମ ବହିଛି
ହଁ,
ହଁ ନାରୀ ନୁହଁ।
କିନ୍ତୁ ନାରୀ ନୁହେଁ। ଏ ନଡ଼ିଆ ତଦ୍ରୂପ ଫଳଟାକୁ ଧରିକି ଆଇଛି,
ଆରେ ନାହିଁ ନା।
ହବନି? ହଇଲ ଝିଅ, ଏ ଉଠ ଉଠ ଉଠ।
ତୁ ଚଲ ନିଶ୍ଚୟ ହଉଛୁ, ତୋ ଗୋଡ଼ ହାତ ଘୁଳି ହଉଛି, ତୋ ଗୋଡ଼ ହାତ ଘୁଳି ହଉଛି, ତୋର ମେ ପଡୁଥିବ ଲୋ।
ପିଲା
ଅନୁମାନ
ଝିଅ, ହଇଲ ମାଏ, ଗୋଟେ କାମ କର, ଯୋଉ ଫଳଟା ତୁ ଆଣିଛୁ ତାର ତ ନାଁ କହିଲୁ, ତୁ ଯଦି ନାଁଟା କହିବୁ ଆଜ୍ଞା ମୁଁ ଯାଇ କହିବି, ସେ ଗ୍ରହଣ କରିବେ।
ହଁ। କଣ? ହଁ, ଗ୍ରହଣ କରିବେ ନା?
ନାଁଟା କହିବୁ?
ହଁ, ମୁଁ କହିବି। ସେ ରଖିବେ ନା?
ନିଶ୍ଚୟ, ହଁ ନିଶ୍ଚୟ
ରଖିବେ? ରଖିବେ? ଯଦି ନ ରଖିବେ?
ରଖିବେ, ନିଶ୍ଚୟ।
ରଖିବେ। ପ୍ରତିହାର ସେ ହଉଛି ଚାଲିବା ଗଛର ହଲିବା ଫଳ।
ହଁ ହରେ ଭାଇଆ, ହରେ ଚାଲିବା ଗଛରେ ହଲିବା ଫଳ ବୋଲେ ମୋର ମୁଣ୍ଡ ଖରାପ ହେଇଯାଉଛି।
ଆଉ କଣ ନୂଆ କଥା କହିଦେଲୁ ରେ ମାମୁଁ? ଆଉ
ହରେ ଗଛ ଚାଲୁଛି ଫଳ ହଲୁଛି ନାଇଁ।
ତୁ ଦେଖିଲୁ? ହଇରେ, ଏ ବର୍ଷ କୋରାପୁଟରୁ ଦଣ୍ଡରୁ ଫେରିଲା ବେଳକୁ ଆମେ ଧୀରେ ଗାଡ଼ିରେ ବସିଥିଲେ।
ଓହୋ,
ଚୈତ୍ର ମାସ, ଆମ୍ବ ଗଛରେ ଆମ୍ବ ହଲୁଛି, ଆମେ ଧୀରେ ଗାଡ଼ିରେ ବସିକି ଗଛ ପଛା ଢାଉଛୁ।
ହଁ
ହଁ
ସତେ କିରେ?
ହଁ
ହେଲେ ଗଛ ଚାଲୁଛି ଫଳ ହଲୁଛି, ମାନେ ଗାଡିରେ ବହିକି ତୁ ଦେଖିଲୁ?
ହଁ ଗାଡ଼ିରେ ବସିଥିଲେ, ଧାଉଁଥିଲା ଗଛ ପଛଆଡ଼େ।
ହଁ ଝିଅ, ହେଲେ ଗଛ ଚାଲୁଛି ଫଳ ହଲୁଛି, ଏଇଟା ଦି ପ୍ରକାର ପାଠ ଅଛି, ଗୋଟେ ଗାଉଁଳିଆ ଭାଷାରେ ଅଛି, ଗୋଟେ
ହଁ ହଁ, ଦି ପ୍ରକାର।
ହଁ ହଁ
ସାହିତ୍ୟ ଦିଗରେ ଅଛି। ତମେ କୋଉଟା କହିବାକୁ ଚାହୁଁଛ?
ଦୂତ, ଆମେ ଟିକେ
ତୁ ସହଜରେ କହିଦଉଛୁ ଜାଣିଛି।
ଗାଉଁଲି
ହଁ
ନାଇଁ, ଯାହା କହିବେ ଆପଣ ପାଠରେ କହିବେ।
ପାଠ କହିବୁ?
ନାଇଁ ନାଇଁ, ଆପଣ ପାଠରେ କହିବେ, ଆମେ
ହଁ ମୁଁ କହିବି, ତୁ ଏ ଗାଁ କଥାରେ କହିଦବୁ। ହଉ ଠିକ ଅଛି। ଆ ନାଥ ହଇ କେ ଅଣ୍ଡ୍ରା ଏ ମୋ ପିଲାର ନନା ସିଏ ନା ମୁଖିଆ।
ଏ ଟୁନାର ନନା।
ହଇରେ ପାଇଆ
ଭାଇ ଭଞ୍ଜା ଭଞ୍ଜାରେ ତାକୁ ଏ ସେ ଲାଲି ଜଣା ଟିକେ ଠିଆ ହେଇକି ତାକୁ ଟୁକୁଡ଼ା ଦେଖେଇ ଦେ।
ତମର ହଇରେ
ମୁଁ ତ ତାକୁ ହେଲ୍ପ
ହଁ
ହେଲ୍ପିଂ କରୁ।
କରିଲ
ହଁ,
ହଁ,
ପାତ୍ରା ମାମୁରେ, ମୁଁ ଯାହା ବାୟା ପାତ୍ରା ଫୁଟଉଛି ଆଉ ଏଣି କମିଯିବ ସବୁ ମୋ କଳା ତା ପାଖକୁ ପଳଉଛି ଲାଗି।
ଦେଖିଆ କି ଏ ମୂର୍ଖ ପିଲା। ହଉ ହଉ ହଉ, ଟିକେ ବାକି ବୋଲେ କହିଦେ।
ହେ ନାଥ,
ହଁ ବାକି ବାକି ଏ ଏମିତି ଷଣ୍ଢ ହେଲା ଭଳିଆ ହେଲେ ସେ କଥା ଶୁଣିବନି।
ହେ ନନା, ଶୁଣିଲି।
ଏଠି ମୋ ଭଣଜା ଏମିତି ବାକି କରିବ ଏକାଥରେ ବାୟା ପଡ଼ିଯିବ, ଜାଣିଲୁ?
ହଉ, ଆରେ ପାଇଆ, ତୁ ଟିକେ ମୋ ପଟିରେ ହେ।
ହଁ ଦେଖ ଦେଖିକିରି କରିଲ।
ନାଇଁ ନାଇଁ, ମୋ ସପକ୍ଷରେ।
ହଁ ହଁ
ହଁ, ମୋ କଥା।
ହେ ନାଥ,
ହେ ନାଥ, ହଉ ହଉ।
ହଁ
ଏ ନାଥ, ଦେଖ ଚାଲିବା ଗଛର ଫଳ। ହେ ନାଥ,
ହଇରେ ପାଇଆ, ସତ କଥା।
ମତେ ବିଷ ଭଳିଆ ହଉଛି।
ନାଇଁ ନାଇଁ, ବିଷ ଭଳିଆ ହଉନି ରେ। ତତେ ଦେଖୁ ଦେଖୁ ତା ମନଟା ସମ୍ଭାଳି ପାରିଲାନି, ଉଠି ପଡିଲି ରେ।
ଉଠି ପଡୁଛି ଦେଖୁନ।
ମାତ୍ର ଉଠୁ ସିନା ଝିଅ, କିଛି କରୁନି।
ଏ ମୂର୍ଖ ପିଲା।
ତୁ ଯାଇକିରି କରିବ ଦେଖ।
ହଁ ଏ ନାଥ, ଏ ନାଥ ଚାଲିବେ ଗଛର ଫଳ, ହଇ ଗୋ ନାଥ ଚାଲିବେ ଗଛର ଫଳ।
ନାଥ ଚାଲି ହାତ ମାରି ଦେଖ ଆଣ୍ଟ କଳ, ନାଥ
ମାରି ଦେଖ ଆଣ୍ଟ।
କଳ, ନାଥ ଚାଲିବା ଗଛର ଏ ଫଳ, ହଇବ ନାଥ
ହଉଛ ତମର ବସ।
ଏମିତି ପେଲି ଦଉଛି କଣ?
ହଁ, ଆଉ
ମାମୁଁ, ଆଜିକି 15 ବର୍ଷ ହେଲା ଆମ ଝିଅର ମୋର ଗୋଟେ ଆଖଡ଼ା ଘର ରହୁଛୁ, ଗୋଟେ କଂସାରେ ଖାଉଛୁ, ଗୋଟେ ଥାଳିରେ ଶୋଉଛୁ, ଗୋଟେ କଥାରେ ଶୋଉଛୁ।
ଓଇରେ
ତାକୁ ମୁଁ କେବେ ହେଲେ ପେଲିନି, ଏଇ ଆଜି ଆଉ ପେଲି ଦଉଛି। ଯେମିତି ପେଲିଛି।
ଏ କଥାରେ କହିଦେଲା ତୁମେ ମୋର
ପରାଣ ପତି ଫଳ ଦେଖି କିଆ କରୁଛ ନାତି। ତୁମେ ପରା ପରାଣ ପତି ଫଳ ଦେଖି କିଆ କରୁଛ ନାତି।
ଯାଇ ଅଞ୍ଚଳ
ନିଅ ହେ ଚଞ୍ଚଳ,
ଯାଇ ଅଞ୍ଚଳ
ନିଅ ହେ ଚଞ୍ଚଳ, ହେ ତୁମେ, ହେ ତୁମେ, ହେ
ଖାଇବାକୁ ହେବ
ଆତୁର ନାଥ ଚାଲିବା ଗଛର ଫଳ, ହଇଗୋ ନାଥ ଚାଲିବା ଗଛର ଫଳ।
ଏହିପରିକି ଗଛ ଚାଲୁଛି, ଫଳ ହଲୁଛି।
ହଁ, ଏ ମାଏ,
ହଁ।
ତମେ ତ ଆମର ଗାଉଁଳିଆ ଭାଷାରେ କହିଦେଲ,
ହଁ।
କିନ୍ତୁ ଏଇଟା ଆମର ସାହିତ୍ୟ ଦିଗରେ ଅଛି ଗୋ ମା।
ହଁ। ଆଚ୍ଛା ଆଚ୍ଛା, କିପରି?
ଯୋଡ଼ିଏ ପଦ ଅଛି,
କିଏ ଲେଖିଥିଲେ?
ହଁ।
ଲକ୍ଷ୍ୟ କର।
ହଁ ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ଛନ୍ଦରେ ପ୍ରମାଣ ଦେଇଛନ୍ତି।
ଆଚ୍ଛା, କିପରି?
ଗଛ ଚାଲୁଛି, ଫଳ ଲକ୍ଷ୍ୟ କର କହୁଛି।
ହଁ।
ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ, ସତେ ସମ୍ପୋଲ ତହେ ଫୁଲ ପୁଣି ଏତେକ।
ସତେ ସତେ ସମ୍ଫୁଲ ତହିଁ ଫୁଲ ପୁଣି
ସରୋରୁହ ଚମ୍ପା କୁମୁଦ ପାଟଳି ନିଆଳି ଶିରୀଷ ଅଶୋକ, ସତେ ସମ୍ପୋଲ ତହେ ଫୁଲ ପୁଣି ଏତେକ।
ହଁ।
କଣ ବୋଲି କବି ପ୍ରମାଣ ଦେଲେ ଗୋ ମା?
କଣ ବୋଲି?
ସର୍ପପୁରେ ଯାଇ ପର୍ବତ କହିଲେ ମହି ଜାତ ହେମ ମଞ୍ଜରୀ।
ଆଚ୍ଛା।
ଏ ମା, ସର୍ପପୁର ଆଉ ଠିଆ ହୁଅ, ଠିଆ ହୁଅ। ଆଗକୁ ଠିଆ ହୁଅ।